ରାଜେନ୍ଦ୍ର ଆଲୁମ୍ନିର ସାଧାରଣ ପରିଷଦ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ। ରାଜେନ୍ଦ୍ର ଆଲୁମ୍ନିର ସାଧାରଣ ପରିଷଦ ବୈଠକ ଓ ନୂତନ କର୍ମକର୍ତ୍ତା ନିର୍ବାଚନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆଲୁମ୍ନି ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବିଶ୍ୱବିଦ୍ୟାଳୟ ପରିସରରେ ସଭାପତି ଡକ୍ଟର ଅଭିମନ୍ୟୁ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକ ଅରବିନ୍ଦ ଦାସ, କୋଷାଧ୍ୟକ୍ଷ ଡକ୍ଟର ଶ୍ରୀକର ମିଶ୍ର, ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ଦୁର୍ଗା ପ୍ରସନ୍ନ ମହାପାତ୍ର ଓ ବରିଷ୍ଠ ସଦସ୍ୟ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର ମଞ୍ଚାସୀନ ଥିଲେ। କୁଳ ସଚିବ ଡକ୍ଟର ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ମୋ କଲେଜ ଅଭିଯାନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ସମ୍ପାଦକ ଶ୍ରୀ ଦାସ ବିବରଣୀ ଉପସ୍ଥାପନା କରିବା ସହ ବିଗତ ଦିନ ତଥା ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ଡକ୍ଟର ମିଶ୍ର ଗତ ପ୍ଲାଟିନମ୍ ଜୁବଲିରୁ ଏପର୍ଯ୍ୟନ୍ତ ହୋଇଥିବା ଆୟ ବ୍ୟୟର ସମ୍ପୂର୍ଣ୍ଣ ଅଡିଟ୍ ରିପୋର୍ଟ ଉପସ୍ଥାପନା କରିଥିଲେ। ଏହି ଅବସରରେ ବହୁ ସଦସ୍ୟ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଓ ଶୈକ୍ଷିକ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହାପରେ ନୂତନ ସମ୍ବିଧାନର ଚିଠା ସମ୍ପର୍କରେ ପ୍ରଫେସର ରବିଶଙ୍କର ପାଣ୍ଡିଆ ସମସ୍ତଙ୍କୁ ସୂଚନା ଦେବା ସହ ଏହାର ଚୂଡ଼ାନ୍ତ ରୂପରେଖା ଆଗାମୀ ଦିନରେ କାର୍ଯ୍ୟକାରୀ କମିଟିର ଅନୁମୋଦନ କ୍ରମେ ସାଧାରଣ ପରିସରରେ ଉପସ୍ଥାପନ କରାଯିବା ନେଇ ସୂଚନା ଦେଇଥିଲେ। ଏହାପରେ ସଭାପତିଙ୍କ ଅନୁମୋଦନ କ୍ରମେ ଆଲୁମ୍ନିର ସିଦ୍ଧେଶ୍ୱର ମିଶ୍ର, ପ୍ରଭାସ ପାଣିଗ୍ରାହୀ, ଭବାନୀ ଶତପଥୀ, ଜୟଦେବ କର, ସତ୍ୟସୁନ୍ଦର ଭଞ୍ଜ, ରତନ ମହାରଣା, ବ୍ୟାସଦେବ ନନ୍ଦ ପ୍ରମୁଖ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ଆଗାମୀ ଦିନରେ ଆଲୁମ୍ନିକୁ ଆହୁରି ସଶକ୍ତ କରିବାକୁ ମତ ରଖିଥିଲେ। ଏହାପରେ ସଭାପତିଙ୍କ ଘୋଷଣା କ୍ରମେ ଆଲୁମ୍ନି ସଂଘର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସର୍ବସମ୍ମତିକ୍ରମେ ଆଗାମୀ 2 ବର୍ଷ ପାଇଁ ସଭାପତି ଭାବରେ ପ୍ରଭାସ ପାଣିଗ୍ରାହୀ, ସମ୍ପାଦକ ଭବାନୀ ଶତପଥୀ, ଉପସଭାପତି ସତ୍ୟସୁନ୍ଦର ଭଞ୍ଜ, କୋଷାଧ୍ୟକ୍ଷ ପ୍ରକାଶ ନେପାକଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକାରୀ କମିଟିରେ ଏକ୍ସ ଅଫିସର ସଦସ୍ୟ ଭାବେ ପୂର୍ବତନ ସଭାପତି ଡକ୍ଟର ଅଭିମନ୍ୟୁ ମିଶ୍ର, ପୂର୍ବତନ ସମ୍ପାଦକ ଅରବିନ୍ଦ ଦାସ ମନୋନୀତ ହୋଇଥିବା ବେଳେ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ଶ୍ରୀକର ମିଶ୍ର ଓ ସୁଧୀର ଚାନ୍ଦ କାର୍ଯ୍ୟକାରିଣୀର ନିୟମିତ ସଭ୍ୟ ହୋଇଥିଲେ। କୋଅର୍ଡିନେଟର ଭାବେ ହରିନାରାୟଣ ପୂଜାରୀ ମନୋନୀତ ହୋଇଛନ୍ତି। କୁଳ ସଚିବ ଡକ୍ଟର ପ୍ରସନ୍ନ ମହାପାତ୍ରଙ୍କୁ କାର୍ଯ୍ୟକାରୀ ସଭାପତି ମନୋନୀତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।